ଦେଖୁଛ, ଆଜି ଭଞ୍ଜା ପୁରା ଘାଣ୍ଟରେ ଘାଣ୍ଟତି ମଟନ୍। କେତେ ବଢ଼ିଆ ହେଇଛି। ଫିକ୍ସ ମଗା ହେଇଥିଲା, ସେଠି ମଗା ହେଇନା। ତା ଯେଉଁ ପାଣିଟା ଅଛି, ପାଣି ମରିଗଲା ପରେ ଆଉ 14 ଚକା କେତେ ବଢ଼ିଆ ଲାଗୁଛି। ଆଉ କେତେ ବଡ଼ ଗାଡ଼ି ବି ଦିଶୁଛି, ବଡ଼ିରେ ଗାଡ଼ି ଦିଶୁଛି।
ବହୁତ ଦିନ ଭେଟଲି, ଦେ ଲାଲଟା ଗୋଟେ ମାରମି ଦେ।
ଲାଲ ଲା?
ହଁ।
କାଣା ପାଉଚ?
50 ଟଙ୍କା।
50 ଟଙ୍କା ଦେବେ?
ହଁ, ବେଶୀ ନାଇଁ, 50 ଟଙ୍କା। କାଲି ଟିକେ ଜହ ହେଇଗଲା ତ ଦେ ଦେ।
ହ୍ୟାଲୋ ଭାଇ ସାହେବ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାର୍, ଆମେ ପହଞ୍ଚି ବରଗଡ଼। ଆଉ ରାତି ତ ଆସିବା ଖାଇନା ଶୋଇଥିଲୁ। ଆଉ ସକାଳୁ ଉଠି ଆମେ ପହଞ୍ଚି ବରଗଡ଼। ବରଗଡ଼ରେ ଏବେ ଯେଉଁ ଆମ 14 ଚକା ତା ଏକ୍ସେଲର ପ୍ୟାକିଂ କଟି, ତ ସେ ପ୍ୟାକିଂ ଲଗାଇବ ଆଉ ଏଠୁ ବାହାରିବ। ସାଙ୍ଗରେ ଆଜି ତିନି ତିନିଟା ଗାଡ଼ି। ତ ସାଙ୍ଗମାନେ, ଭିଡ଼ିଓ ଟିକେ ମଜାଦାର ହେବ। ଭିଡ଼ିଓଟା ନିହାତି ଦେଖୁଥିବେ ଫାଷ୍ଟ ଟୁ ଲାଷ୍ଟ। ଆଉ ନିହାତି ଚ୍ୟାନେଲଟା ମୋ ସବସ୍କ୍ରାଇବ୍ କରିଦେବେ ଆଉ ନିହାତି ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦେବେ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଛି, କେମିତି କ'ଣ ହେବ। ତ ସେମାନେ ଚାଲନ୍ତୁ ଦେଖିବା ତାଙ୍କ ଏକ୍ସେଲ୍ କାମ କେତେ ଗଲା। ଆଉ ଅଲରେଡ଼ି TS number ଗାଡ଼ି ସେ ଆଗକୁ ପଳେଇଲା, ଯେହେତୁ TS number ଅଛି, ଯେତେବେଳେ ବରଗଡ଼ RTO ଫାଟିଓ ବାହାର ପଡ଼ିଗଲା, ସେ ଆଗକୁ ପଳେଇଲା। ଠିଆ ହେଇଥିବ ଯାହା ସଇଲା ବର୍ଡ଼ରରେ। ତ ଏଠି ଭିତରେ ଦୁଇଟା ଗାଡ଼ି ପହଞ୍ଚିଯିବୁ। ଆଉ ବର୍ତ୍ତମାନ ତାକୁ ତ ହଳଦୀପାଲି। ଭାଇ ମର୍ଣ୍ଣିଂ, ଭୈୟା ଉପର ମର୍ଣ୍ଣିଂ। ଆଉ ଦେଖ ହଳଦୀପାଲି ଛକ, ଇଏ ହେଲା କୃଷ୍ଣା ପାର୍ଟ ଦୋକାନ। ତ ଯିବା, କେତେ କ'ଣ କାମ ହେଇଛି ଟିକେ ଦେଖିଦେବା। ଦାଦା, ଭଲ ତ?
ବହୁତ ଦିନ
ଆ
ବହୁତ ଦିନ ଭେଟଲି, ଦେ ଲାଲଟା ଗୋଟେ ମାରମି ଦେ।
ଲାଲ ଲା?
ହଁ।
କାଣା ପାଉଚ?
50 ଟଙ୍କା।
50 ଟଙ୍କା ଦେବେ?
ହଁ, ବେଶୀ ନାଇଁ, 50 ଟଙ୍କା। କାଲି ଟିକେ ଜହ ହେଇଗଲା ତ ଦେ ଦେ, ଠିକ ଭେଟଲି ଦେ। ଆଉ ଲାଲଟା ଗୋଟେ ପିନ୍ଧି ଦେ।
ଆ
ଦେ ଓ, କେବେ ଏତ୍କି ଦିନ ଭେଟଲି ନ ଛୁଆ ବେଲେ।
ଯେ ଛୁଆ ବେଳେ ଯେ ମୋର ନାଇଁ ନା ଚେଞ୍ଜ।
ହଁ, ଟୋଟୋ ନାଇଁ ନ।
ସତ ନାଇଁ ନା।
ହଁ?
ନାଇଁ ନା, 500 ଟଙ୍କା ଅଛି, 20 ଟଙ୍କା ବି ନାଇଁ ନା।
ଗୋଟେ 500 ଟଙ୍କା ଦେ, ମୁଇଁ ଦଉଛି।
ଚେଞ୍ଜ ଦବ?
ମୁଇଁ ଗିରିଶ ଘରୁ ଆଣିଛେ 1000 ଟଙ୍କା, ଗିରିଶ ନେମି ତ।
ହଁ।
ଦେ।
ବୋଲେ ଚେଞ୍ଜ ଅଛି ତ?
ହଁ।
ଦେ। ନାଇଁ ନା, ଚେଞ୍ଜ ନା, ଚେଞ୍ଜ ଥିଲେ ଚେଞ୍ଜ ଦେବା ଲାଗି ମୋ ମନା ନାହିଁ।
ତତେ ଛିଟିଆ କାମ ଦବା ଧର।
450 ଟଙ୍କା, ଖାଲି 50 ଟଙ୍କା ଦେବି। ଛୁଆ ବେଳୁ ଦେଖୁଛୁ ନା ଦାଦା, କହିଲି ଜାଣିଲ ନା, ଦିଆହେଇଥିବି ସକାଳୁ ସକାଳୁ। ଆଁ ତ ସାଙ୍ଗମାନେ, ମୁଇଁ ହେଲ୍ପ କରିଥିଲି ବରଗଡ଼େ, ତ ସେ ମୁଁ ହେଲ୍ପ କଲା ଦିନ ସେ ଗିରିଶ ବାହାର ହଉଛି। ଆଜି ଯାକେ ଗିରିଶ ମରା ଚାଲିତା ସାଙ୍ଗ ଦୋସ୍ତିଆରି ଭାଇ ବନ୍ଧୁ ଚାଲିଛି ସିଷ୍ଟମ। ତ ସକାଳୁ ସେ ମାଲ ଟିକେ ପିଇବାକୁ ପାଇଥିବେ ନା, ଯେହେତୁ କେବେ ନାଇଁ କୁହେ। ଆଉ ଯେତେବେଳେ ବି ପଇସା ଥାଉ ନା, ତ ଗିରିଶ ମାରେ ଗାଡ଼ିରେ। ତ ଯିବା, ଗାଡ଼ିଟା କାମ କେତେ ହେଲା ଯାହା ଦେଖିବା, ବାହାରକୁ ଆଇଠୁ ଆସ୍ତେ ଆସ୍ତେ।
କପଡ଼ା ଆନ, କପଡ଼ା ଟିକେ ଆନ।
ଆଉ ପ୍ୟାକିଂ ଲାଗିବ, ଖାଲି ଅଠା ଦେଇଦେବ, ଖାଲି ଅଠା।
କଲେ ହେଟା ଛିଡ଼ି ଯାଏସି ପ୍ୟାକିଂ।
ପ୍ୟାକିଂ ଦେଇଦେଲେ।
ଟାଇଟ୍ କଲେ ହେଟା ତ କଟିଛେ ବୋଲିକରି ତ ହେଟା ତ ଏମିତି କରୁଛି, ଆଉ ନହେଲେ କାଣା ଏଟା 24 ନମ୍ବର କାଣା 21 ନମ୍ବର ଯେ ବାର ବାର ଲିକ୍ କରବା।
ଓହୋ। ତ ସାଙ୍ଗ ଦେଖୁଛ, ଯୋଉଟାକି ହଳଦୀପାଲି ଛକରେ ନା ଗ୍ୟାରେଜ ଅଛି, ଗୁପ୍ତା ଗ୍ୟାରେଜ, ଗୁପ୍ତା ମୋଟର୍ସ ନାଇଁ ଦାଦା, ଗୁପ୍ତା ମୋଟର୍ସ ନାଇଁ, ଗୁପ୍ତା ମୋଟର୍ସ ଗ୍ୟାରେଜ। ସବୁଥିରେ ତ ପ୍ରାୟ ଛୋଟିଆ ମୋଟିଆ ଯେତେ ବଡ଼ କାମ, ଛୋଟିଆ ମୋଟିଆ କି ବଡ଼ କାମ, ଯେଉଁ କାମ ଆମେ ପରମାନେଣ୍ଟ ଏଇଠି ହିଁ କରୁ। ଆଉ ମୁଁ ତ ଜାଣିବା ଦିନ ଏଇଠି ହିଁ ଆମେ ଚାଲିଛି। ତ ସାଙ୍ଗମାନେ ଦେଖୁତେ, ଆଉ ପଳେଇ ଆସିଲୁ କାମ ସାରିକିନା ଆପୋଲୋ ଟାୟାର ଦୋକାନ। ଆଉ ଟାୟାର ଦୁଇଟା ନେବା ଲାଗି ଅଛି, ଯେହେତୁ 14 ଚକା ଟାୟାର ଲାଗିବ। ତ ଦାଦା ଟାୟାର ଦୋକାନ ହିଁ ନାଇଁ ଖୋଲତେ, ଜଷ୍ଟ ଖୋଲୁଛନ୍।
ହଁ, ଦେଖନ୍ତୁ, ଅଲରେଡ଼ି ତ ଟାୟାର ଫିଟିଂ ହେଇଗଲା ଆଉ ଭଞ୍ଜା ହାଡ଼େ ଲାଗିଛି ଜଗ ଉଠେଇବାରେ। ଆଉ ଦେଖ, ପୁରୁଣା ଟାୟାର ହାଲତ କ'ଣ ହେଇଥିଲା, ପୁରା ଟୋଟାଲ ଦେଖ, ପୁରା ଚିକଣ ସମାନ ହେଇଛି। କୋଉଟା ଭିତରେ ବାହାର ଲଗେଇବ? ତ ସାଙ୍ଗମାନେ, ଅଲରେଡ଼ି ଟାୟାର ଲଗା କମ୍ପ୍ଲିଟ୍। ତ ଏବେ ଫିଟି ଫାଟି କରିନା ଆମେ ଚାଲିଲୁ, ଯିବା ବଡ଼ ଗାଡ଼ି ରୋଷେଇବାସ କରିନା ଖାଇନା ଗାଧି ଖାଇନା ରେଷ୍ଟ ନେବା ଘଡ଼ି ଆଉ ଯିବା। ତ ସାଙ୍ଗମାନେ, ଅଲରେଡ଼ି ତ ବାହାରିକିନା ପଳେଇ ଆସିଲା। ଆସପାସ ଆମେ ବର୍ଡର ପହଞ୍ଚୁ, ଯୋଉଟାକି ଲୋହାଚଟି ସଇଲା ବର୍ଡର, ଓଡ଼ିଶା ବର୍ଡର ଯୋଉଟା। ଆଉ ଚକ୍ର ଭାଇ ଏକା ପଛଆଡ଼ୁ ମଟନ୍ ଧନା ଆଜି ଆସୁଛି ଭାଇ। ମଟନଟା ଆମ ସ୍ପେଶାଲ, ଯେହେତୁ ଟାଇମ୍ ହେଲା, ଆମେ ତ କିଛି ନାହିଁ, ଆମର ତ ଫିକ୍ସ ମାଡ଼ଟେ ହବ ଆଜି। ଫିକ୍ସ ରାନ୍ଧିଦେନା ଖାଇଦେନା ଗାଧେଇନା ଖାଇବାର ଅଛି। ଆଉ ଦେଖ, ରାସ୍ତା ତ ପୁରା ସୁନସାନ, ଯେହେତୁ ପୁରା ଦିନ ଖରା ଦିନ ପଳେଇ ଆସିଲା। ଆଜିକା ଆଉ କେତେ ଦିନ ପରେ ତ ଦିନ 11 ବାଜିଗଲେ ଗାଡ଼ି ଠପ୍ ବନ୍ଦ ହେଇଯିବ। ଯାହା ଚାଲିବ ଗାଡ଼ି ନାଇଟ୍ରେ ହିଁ ଚାଲିବ, ଦିନ ବେଳେ ହିଁ ନାହିଁ। ଦେଖାଯାଉ କ'ଣ ହଉଛି। ପହଞ୍ଚିଗଲୁ ଯୋଉଟାକି ଲୋହରାଚଟି ବର୍ଡର। ଆଉ ବର୍ଡର ତ ବନ୍ଦ ଦେଖୁଥିବେ, ଜାଣିଥିବେ ସମସ୍ତେ। ଆଉ ଏ ମନ୍ଦିର ପାଖରେ ପାଣି ଅଛି, ତାଙ୍କ ମଟର ପଡ଼ିଯାଏ, ପାଣି ନାହିଁ। ତ ଜୟ ଜଗନ୍ନାଥ ଫଟୋ ଦିଶିଗଲା, ଜୟ ଜଗନ୍ନାଥ ପ୍ରଭୁ। ତ ଆଉ କ'ଣ କରିବା, ସେ ଆମ ଗାଡ଼ି ନେଇ ଆସ, ଆମ ଗାଡ଼ି ମଟନ୍ ଧନ ଆସୁଛି, ଗାଧାରେ ଟିକେ ସୁବିଧା ନାହିଁ। ସେ ଆସୁ, ତାପରେ ଦେଖାଯିବ କ'ଣ ହେଉଛି। ତ ଏଇଠି ଖାନା ବନେଇବ କି ଆଗକୁ ଯିବୁ? ଅଲରେଡ଼ି ଟାଇମ୍ ବି ହେଇଗଲାନ 12। ଅଲରେଡ଼ି ସେ ପହଞ୍ଚିଗଲା, ଦେଖୁଥିବେ। ଆଉ ଚତ ଚକ କେତେ ବଢ଼ିଆ ଲାଗୁଛି, ଆଉ କେତେ ବଡ଼ ଗାଡ଼ି ବି ଦିଶୁଛି, ବଡ଼ିରେ ଗାଡ଼ି ଦିଶୁଛି। ଭାଇ, ତମେ ଲଞ୍ଚ କରୁଛ କି ନାସ୍ତା କରୁଛ କି?
ଯୋଡ଼ା ଭାଇ ପାଲ।
ଯୋଡ଼ା ଭାଇ ପାଲ। ତ ସାଙ୍ଗମାନେ, ଆଜି ଆମେ ନାସ୍ତା ନା କରି, ତ ବର୍ତ୍ତମାନ ଆମେ ନାସ୍ତା କରୁଛୁ, ଯୋଉଟାକି ଟାଇମ୍ 11:30ରୁ ପ୍ଲସ୍ ହେଇସାରିଲାଣି, 12 ଆସପାସ। ତ ଯେହେତୁ କାଲି ସବଜି ଭାତ, ଆଉ ଦେଖ ଭଞ୍ଜା ବାଟେ ବର୍ତ୍ତମାନ ଧୋତେ ମଟନ୍ ଆଜି ଭଞ୍ଜା ବନେ ଫିକ୍ସ ମଟନ୍। ଜଲ୍ଦି ବନେଇଲେ ଭଞ୍ଜା ଫିକ୍ସଟା ଖାଇବା। ଆଉ ଏକ ନମ୍ବର ଗାଜର ମଟର କୋବି। ତ ଫାଷ୍ଟ ପିଆଜ ଦିଆଯିବ। ପ୍ରେସର କୁକର ପୁରା ଏକଦମ ସିଟି ମରାଯିବ। ଗୋଟେ ପ୍ରେସରରେ, ମାନେ ଗୋଟେ ଯୋଡ଼େ ସିଟିରେ ମଟନ ରେଡ଼ି ହେଇଯିବ। ଯେହେତୁ ଦେଶୀ ମଟନ ଅଛି, ଟାଇମ୍ ହେଇଗଲା ନା, କଷିଆ ତାକୁ ବନାଲି, ଆଉ ଟାଇମ୍ ନାହିଁ।
ଅଦା ରସୁଣ ବି ଦେବି।
ସବୁ ଅଦା ରସୁଣ ସବୁ ଏକା ସାଙ୍ଗେ ଦେଇଦିଅ। ଆଉ ହଳଦୀ ତ ଦେଇଦେଲେ। ଆଉ ଏଟା ମଟନ 3000 ଗ୍ରାମ, ତିନି ମୋ ହାତ ବି ବାଜି ଯାଇଥାଉ। ହଁ, ଟିକେ ହଲେଇ ଦେଇଥାଏ, ମୁଁ ଗୋଳାଇ ଦେବିନି ନାଇଁ କି? ହଁ, କମ୍ କମ୍ ଦିଅ, ଲଙ୍କା ବହୁତ ଅଛି। ଯେ ଏଇଥର ବରେପାଲେ ଯୋଉଟା ପେସେଇଥିଲେ ନି କି, ସେଟା ଖାଇ ନାଇଁ ହଉ। ଏଇଠୁ ସିଙ୍ଗଡ଼ା ମନ୍ଦିର ନେବା ହେଲା। ମହଳା ଗରମ ମସଲାକୁ ଆଉ ଇଏ ଚିକେନ ମସଲା ମିଶିଛି କାଢ଼େ। ଏ ସରି, ମଟନ ମସଲାକୁ ଚିକେନ ମସଲା ମିଶିଛି। ତ ସାଙ୍ଗେ ପିଆଜ, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ପାଉଡ଼ର ଯେତିକି ଥିଲା ଆମ ଗାଡ଼ି ମାନକେ ପକେଇ ଦିଆଗଲା। ଏବେ ଟମାଟୋ ଦେବା ନାଇଁ ତ ମିଶ୍ରା ତେଲ ଟିକେ ଦେଇଦିଅ, ଅଳ୍ପ ତେଲ ଦେବ। ହଁ, ଲୁଣ ବି ଦେଇଦିଅ, ତମେ ଲୁଣ ଦେଇଦିଅ। ହଁ, ଯୋଉଟା ତିନିଟା ଗାଡ଼ି ଥିଲେ କେତେ ବଢ଼ିଆ ଲାଗେ, ସତ ଲାଗେ। ସବୁ କାମ କଲେ ଟେନସନ୍ ନାହିଁ, ହାତେ ହାତ ଦେଲେ ହାତୀ ଉଠିଥିଲା ଲୋକ କୁହନ୍ତି। ବର୍ତ୍ତମାନ ତେଲ ହାତ ଘାଣ୍ଟି ଦେବ, ଘାଣ୍ଟି ଦେବ, ଘାଣ୍ଟି ଦିଅ। ଆଉ ଆକୁ ଇଏ ହେଇଗଲା ଆମ ମଟନ୍ ପୁରା, ମତଲବ ଆକୁ ବଢ଼ିଆ ସେ ମିକ୍ସ କରିଦେବା। ମିକ୍ସ କରିନା ପାଣି ଫାଣି ଆଉ କିଛି ନାହିଁ, ଜଷ୍ଟ ଅଳ୍ପ ଜଷ୍ଟ ପାଣି ଦିଆଯିବ ମସଲା ଲାଗି, ତାପରେ ସିଟି ମରାଇ ଦିଆଯିବ। ଦେଖ କେତେ ବଢ଼ିଆ ଡେଞ୍ଜର ସେଣ୍ଟ ଆଇଲା ଭଞ୍ଜା ସୋରିଷ ତେଲ ଲାଗି। ଆଉ ଗୋଟେ ଆମ ଗଛ ମୂଳେ ବସିନା ଗୋଟେ ଅଲଗା ପ୍ରକାର ଭିଉ। ହେତିକି ଅଳ୍ପ ପାଣି ଦେବ, ଆଉ ଟିକେ ଦିଅ।
ଏନେ ଯେ।
ହୁଁ, ଦିଅ। ହୁଁ, ଦିଅ, ସିଟି ମାରିଦେବା ସେତିକି। ଖାପ ମାର, ସିଟି ମାର। ତିନିଟା ବେଳକୁ ସିଟି ମାରିଲେ ସେ ମାଂସ ପୁରା ସୁପ୍ ହେଇଯିବ। ତ ସାଙ୍ଗ ଦେଖୁଛ, ଆଜି ଭଞ୍ଜା ପୁରା ଘାଣ୍ଟଟେ ଘାଣ୍ଟତି ମଟନ୍। କେତେ ବଢ଼ିଆ ହେଇଛି। ଫିକ୍ସ ମରା ହେଇଥିଲା, ସିଟି ମରା ହେଇନା। ତା ଯେଉଁ ପାଣିଟା ଅଛି, ପାଣି ମରିଗଲା ପରେ କଷା ହେଇଯିବ। କଷା ହେଇଗଲା ପରେ ଅଳ୍ପ ପାଣି ଦେନା ତାପରେ ଭାତ ଖାଇବାର ଅଛି। ମଟନ୍ ଭାତ ରେଡ଼ି। ଗାଧେଇବା ଲାଗି ସିଷ୍ଟମ ନାହିଁ, ଯୋଉଟାକି ମଟନ୍ ପୋଡ଼ି ଯାଇଛି। ଆଉ ଦେଖୁଛୁ, ଅଳ୍ପ ଅଳ୍ପ ଦେଖାଯାଉଥିବ ସେ କ୍ୟାରେ ଯୋଉ ପାଣି ଅଛି, ମାନେ ସେ ମଟରରେ ତା ସେ ପାଖରେ ଅଛି ତା ତ ପୋଡ଼ି ଯାଇଛି। ପୋଡ଼ି ଯାଇଛି ବୋଇଲେ ଗାଧେଇ ହବନି। ପାଣି ଥିଲା, ରୋଷେଇ କରିଦେଲୁ ଛାଇ ତଳେ। ଚାଲୁ, ଯୋଉଠିକି ଆଉ ପରମିଟ୍ ଚେଞ୍ଜ ହବ, ପରମିଟ୍ରେ ସେଠି ଗାଧେଇବୁ, ଖାଇବୁ, ଆରାମସେ ଆସ୍ତେ ଆସ୍ତେ ବାହାରିବୁ। ଆଉ ତ ସାର୍ ଅଲରେଡ଼ି ପରମିଟ୍ ଚେଞ୍ଜ କରା ଦେଇଦେନା, ଆମେ ଗାଧେଇନା ଚାଲୁ ଖାଇବା ପାଇଁ। ଖାଇବା ରେଡ଼ି, ଭଞ୍ଜା ବାଡ଼ତେ ସ୍ପେଶାଲ ମଟନ ଭାତ ଆଜି ସେମ୍ ସେମ୍। ଓକେ ଭैया। ତ ସାଙ୍ଗେ ହେଭି ଗରମ ଭାତ ବି ଗରମ ଅଛି, ମଟନ ବି। କିଶୋର ଭାଇନା ବଳିଯିବ ଭଞ୍ଜା, ଫିକ୍ସ ମଟନ ଆମ ନାଇଁ ଭଞ୍ଜା। ମୋ ଫେଭରାଇଟ୍ ପିସ୍।
ସୁଖା ସୁବିଧା ଦିଅ।
ଦଉଛି ଭାଇ, ଦଉଛି। ପରମିଟ୍ ଚେଞ୍ଜ କରିନା ବାହାରିନା ପଳେଇ ଆସିଲୁ। ତ ବର୍ତ୍ତମାନ ଇଏ ହେଲା ସିଙ୍ଗଡ଼ା ମନ୍ଦିର। ଏ ବାଟି ଦେଖୁଥିବେ, ଯୋଉଟାକି ଛୋଟିଆ ଗୋଟେ ଚେକ୍ ବନ୍ଧ ଅଛି, ଯୋଉଟା ବନ୍ଧ ବି ପାଣି ଶୁଖି ସାରିଲାଣି, ଅଳ୍ପ ପାଣି ଅଛି। ଆଉ ଦେଖୁଥିବେ ଏପଟେ ଯେହେତୁ ସୂର୍ଯ୍ୟ ଅସ୍ତ ହେବାକୁ ବସିଛି। ସନ୍ଧ୍ୟା ଟାଇମ୍ ସିଙ୍ଗଡ଼ା ମନ୍ଦିର କେବେ ଆସିବ ବୋଲେ ମସ୍ତ ଲାଗିବ, ବଢିଆ ଲାଗେ। ଆମ ତ କେତେବେଳେ ଟାଇମ୍ ନାଇଁ ପାଖ ଜାଗାରେ ଠିଆ ହବା ଲାଗି। ତ ସାଙ୍ଗମାନେ, ଗାଡ଼ିରେ ବୁଲବା ଏଇଟା ହେଲା ଫାଇଦା। ମାନେ ଯେକୌଣସି ଜାଗା ଛୋଟିଆ ମନ୍ଦିର ଥାଉ, କିଛି ତୀର୍ଥ ସ୍ଥାନ ଜାଗା ହଉ, ୟା କୌଣସି ବଢିଆ ସିଟି ଭିତରୁ ହଉ, ଗଲେ ଗୋଟେ ଅଲଗା, ମାନେ ଗାଡ଼ି କି ଗାଡ଼ି ଚଲେଇଲ, ବୁଲି ବି ପାରିଲ। ତ ଗାଡ଼ି ଲାଇଫକୁ ଲାଇଫ ନାହିଁ, ଟ୍ରକ୍ ଡ୍ରାଇଭରକୁ ଲାଇଫକୁ ଲାଇଫ ନାହିଁ, ବିନ୍ଦାସ ଲାଇଫ। ଟେନସନ ନା ଯେତିକି ଟେନସନ ତ ସମସ୍ତେ ଅଛି, ବାକି ଏଇଟା ଟିକେ ଅଧିକା ଅଛି, ଆଉ ଅଧିକା ବୁଲବାର ବି ଅଛି। ଆଉ ଦେଖୁଥିବେ, ଯୋଉଟାକି ଆଉ 14 ଜାଗା ଆଗରେ ଠିଆ ହେଇଛି, ସେ ତା ଚାଉଳ ଫାଉଳ ମସଲା ଫସଲା କିଣିବା ସେ ଫିଟିଂ। ବର୍ତ୍ତମାନ ମୁଇଁ ଗଲେ ମୋ ସାମାନ କିଣିବାର ଅଛି। ଯେହେତୁ ମୁଇଁ ଏକଲା ଅଛି, ଟେନସନ ନାହିଁ, ସେମାନେ କିଣିଦେ, ତାକ ଗୋଟାଏ କାମ ଚଳେଇଦେବି। 14 ଚକା ବର୍ତ୍ତମାନ ଠିଆ ହେଇଛି ଆସିକି ନାଇଁରେ।
ସାମାନ କିଣିଲ କି? ତ ସାମାନ ଅଲରେଡ଼ି ସେମାନେ ତ ସାମାନ କିଣିଛି, ଆଉ ମୋ ଲାଗି ଟେନସନ୍ ନାହିଁ। ତ ବାହାରିଲି ଏବେ ବର୍ଡର ଲୁଗାଚଟି, ଏ ସରି, ସରେପାଲି ବର୍ଡର, ଛତିଶଗଡ଼ ବର୍ଡର। ତ ସାମାନ ଦେଖନ୍ତୁ, ଇଏ ହେଲା ବର୍ତ୍ତମାନ ସରେପାଲି ବର୍ଡର। ଆଉ ସରେପାଲି ବର୍ଡର ତ ଦେଖୁଥିବେ ଜାମ୍ ହିଁ ଜାମ୍, ସବୁଦିନ ଜାମ୍। ଇଣ୍ଡିଆ ପାକିସ୍ତାନ ବର୍ଡର ପଛେ ଫାଙ୍କା ହେଇଯିବ, ବାକି ଆମ ଛତିଶଗଡ଼ ଓଡ଼ିଶା ବର୍ଡର କେବେ ଫାଙ୍କା ନା ହୁଏ। ତ ସାଙ୍ଗମାନେ, ଅଲରେଡ଼ି ବର୍ଡର ପାର କରିନା ଆସିନା ଆମେ ଜଷ୍ଟ ଅଶୋକ ବିହାରୀ ଢାବା, ଯୋଉଟାକି ବୋତଲଡିରେ ଚା ପିଇନା ଜଷ୍ଟ ବାହାରିଲୁ। ଆଉ ଏଠି ଗୋଟେ ପାରାଦୀପ ଗାଡ଼ି, ଯୋଉଟାକି ଗାଡ଼ି ଡାଲା ସାଇଡରେ ନିରାକାର ଲେଖା ହେଇଥିଲା, ସେ ଭାଇ ଜଣେ ଆସିବା କହିଲେ, ଆଉ ଭାଇ ମୋ ମେନ୍ ପତି ଭାଙ୍ଗି କ'ଣ କୁହ? ଆମେ କହିଲେ ଟେନସନ୍ ନିଅ, ପତି ମିସ୍ତ୍ରୀ ଆଗରେ ଅଛି, ଯେନା ପଚାରବା, ଯଦି ହବ ନମ୍ବର ଦିଅ, ଆମେ କଣ୍ଟାକ୍ଟ କରୁ, ତମେ ପଳେଇ ଆସ, ଠିଆ ହେଇଥିବୁ। ତ ଆଗରେ ତ ଆମ 14 ଚକା ଅଛି, ତଥାପି ମୁଁ ଯାଉଛି। ତ ସରେପାଲି ବାଇପାସ୍ ଗୋଟେ ପତି ମିସ୍ତ୍ରୀ ଅଛି, ତା ନମ୍ବର ଲାଗୁନି, ମୋ ପାଖରେ ନମ୍ବର ଅଛି, ଲାଗୁନି। ତ ତା ପାଖକୁ ଯିବା ଆଉ କଥା ହେବା, ଯଦି ହବ ସେ ଭାଇକି ଡାକିଦେବା, ତାଙ୍କ ଗାଡ଼ି ବି କାମ ହେଇଯିବ, ଯେହେତୁ ମେନ୍ ପତି ଭାଙ୍ଗିଛି ଆଉ ପଲିମର ଗାଡ଼ି, ତ ରାତି ବି କାଲି ତ ଅସୁବିଧା ଅଛି। ତ ଯିବା, ଗାଡ଼ି ଖୋଲା ମିସ୍ତ୍ରୀ ପାଖକୁ ଯିବା, କଥା ଲାଗବା, ତାପରେ ଭାଇକି ଡାକିବା। ଆଉ ପତି ଭାଙ୍ଗିଥିଲା, ଅଲରେଡ଼ି ମିସ୍ତ୍ରୀ ପାଖକୁ ଆସିଥିଲୁ, ସେ ମିସ୍ତ୍ରୀ ଯାଇଥିଲି ସରେପାଲି ଟାଉନକୁ, ଯେଉଁଟାକି ବର୍ତ୍ତମାନ ଏବେ ନାହିଁ, ଏବେ ଯାହା ସକାଳୁ ହବ। ତ ତାକୁ ଫୋନ୍ କହିଦେବାଟା ଭଲ। ଭାଇ ଟିକେ ଲଗେଇଦିଅ, ତା ନମ୍ବରଟା ତମ ପାଖରେ ଅଛି।
ସେ ବଢ଼ିଆ ଚା ବସେଇଥିବ, ଉଠଉନି ଆଉ। ଇଏ ମିସ୍ତ୍ରୀ ତ ଏଇନିକା କାମ ନାଇଁ କରୁଛି, ସକାଳୁ କରବେ। ଯଦି ଗ୍ୟାରେଜରେ ଲଗାଇବା ବୋଲେ ଲଗାଇ, କ୍ୟାମେରା ଫ୍ୟାମେରା ସବୁ ଲାଗିଛି, ନାଇଁ ତ ଢାବାରେ ଶୋଇବଲେ ତମ ଇଚ୍ଛା।
भाई, सुबह हो जाएगा तो? हाँ, और ହେଇଯିବ ତ? ଆମ ଓଡ଼ିଆ ଲୋକ ଅଛନ୍ତି, କହିଦିଅ। ଆମ ଓଡ଼ିଆ ଲୋକ ଅଛନ୍ତି।
ହଁ, ଏ ମିସ୍ତ୍ରୀ ବି ଓଡ଼ିଆ ଅଛନ୍ତି ନା, ଓଡ଼ିଆ ମିସ୍ତ୍ରୀ ଅଛନ୍ତି। ଆସ, ଏଇଟା ତେଲକୋ ପାର କରିବ କି ଡେବ୍ରି ଗ୍ୟାରେଜ ଜେସିବି ଫେସିବି ଲାଗିଛି, ଦେଖବ ତ।
ହେଇ କରିଦେବା କଥା ଇଚ୍ଛା ନୁହଁ, କେତେ ଟାଇମ୍ ଲାଗିଛି ତା?
କରିଦବା ଗା।
ନାଇଁ ବୋଲଛି ସେ, ଇଚ୍ଛା ନାଇଁ ବୋଲଛି।
ହଉ, ଆମେ ବାହାରିଲେ।
ନାଇଁ, ଇଚ୍ଛା ନାଇଁ ନାଇଁ କହ। ପିଥୁଆ କାଲା ହେଇତା, ପିଥୁଆ କା ବାଇପାସ୍ ହେଲା, ଇଚ୍ଛା ନାଇଁ ହେଇତା। ହଁ, ନାଇଁ, ସାହାଯ୍ୟ ନା, ସେ ଗାଡ଼ି ଜଣେ ଆମକୁ କହିଲା ବୋଲେ ହେତି ଲାଗିବ ନା, ଆଉ କିଛି ସାହାଯ୍ୟ ନା, ଆମେ ଗାଡ଼ି ବାଲାକୁ ସପୋର୍ଟ କରିବା କଥା। ଆଉ ତ ସାଙ୍ଗମାନେ, ସକାଳୁ ହବ କାମ, ସେ ମଉସା ବି ସେଠି ରହିଲେ, ଆଉ ଆମେ ଆମ ବାଟରେ ଚାଲିଲୁ। ଆଉ ଯେତିକି ହେଇପାରିବା କଥା କଲୁ, ନାଇଁ ହେଇପାରିଲା, ସେ ମିସ୍ତ୍ରୀ କହିଲା ପରେ ବି ନାଇଁ ଶୁଣିଲା ବୋଲେ ଯାହା ହବ ସକାଳୁ ହବ। ତାପରେ ସେ ଯାଇଛି ଟାଉନକୁ ବୋଲେ ତା କିଛି ତ କାମ ଥିବ। ଆଉ ଭାଇ, ମୋ କେବିନ ଲାଇଟ୍ ଗୋଟେ ନାଇଁ ଜଳୁ, 50 ଟଙ୍କା ଦେଲେ ଚଳବ। ତ ଏବେ ଆମେ ଅଛୁ ବର୍ତ୍ତମାନ ଝଲପ ଟୋଲଗେଟ୍ ପାର ହେଲା ପରେ ଗୋଟେ ଚା ଦୋକାନ ଚା ପିଇବା ପାଇଁ। ଆଉ ଦେଖୁଥିବେ भाई लोग छोड़ के मेरे को आज सुबह से आ गए, तो मैं दूसरा भाई का साथ था। क्यों भाई, तुम मेरे को छोड़ के आ गए?
खाना बनाने के लिए आ गए, तुम नहीं आए सामने।
क्या करें भाई, टायर लगा तो इसीलिए टायर लगाया, उसके बाद दिन में नहीं है चलाते हैं गाड़ी। तो क्या करें?
दिन में तो कोई पकड़ा नहीं इधर।
पकड़ा नहीं, पकड़ लेते हैं भाई।
अपन यूट्यूबर है ना, यूट्यूब में डालने का।
नहीं भाई, कोई नहीं सुनता है भाई, यूट्यूबर फ्यूट्यूबर बोलने से कोई नहीं सुनता है।
नहीं।
जिसका बाप मंत्री नहीं हुआ तब तक कुछ नहीं होगा।
नहीं, डायरेक्ट लाइव चालू कर देने का फिर।
लाइव चालू करने से कोई देखेगा, पकड़ नहीं सकते। क्या ये रोज डेली हम लोग को चलाना है गाड़ी।
हाँ।
तो उसका
नहीं, मैं तो झगड़ा करता हूँ।
हाँ?
आरटीओ के साथ भी झगड़ा करता हूँ।
क्या धमाला करेंगे भाई, 10-20 देने से वो लोग खुश है, हम भी खुश है। चलो भाई, क्या करेंगे, मजबूरी है।
चलो चलेंगे। हाँ, मजबूरी है।
तो कहाँ खाना खाएंगे कि बनाएंगे? आपका चावल है?
हाँ, चावल बना के, सब्जी बना के।
अपना पास भी चावल है।
चावल है तो चावल रोटी ला।
चावल कितना है?
दो आदमी हो जाएगा।
दो आदमी हो जाएगा, मेरे पास तीन आदमी हो जाएगा। इतना चावल।
दही दही लेके खाना खाएंगे।
दही ले लेंगे।
कहीं रास्ता का भी
सब्जी कुछ नहीं है तो कोई सब्जी भी बहुत सब्जी भी बहुत है, नहीं तो दही ले लेंगे।
बना लेंगे, टमाटर चटनी बना लेंगे। हाँ।
नहीं तो एक आधी सब्जी बाहर से ले लेंगे और सब्जी बस नहीं होगा।
कहाँ खाएंगे, कहाँ खड़ा खाएंगे? मतलब सब आदमी साथ में।
वहाँ पर नहीं, अभी जाकर डायरेक्ट पॉइंट पे ही खाना खा के वहीं सो जाएंगे।
कहाँ पॉइंट में खाना खाएंगे?
पॉइंट का कंपनी दिया है ना, कंपनी का एड्रेस नहीं दिया है।
नहीं जाएंगे ना उधर। वो नहीं दे रहा है, वो बोल रहे बाईपास आओ। रात को बाईपास जाने से दिक्कत होता है, चोरी होता है।
चोरी उरी होता है।
फिर कहाँ सोएंगे?
उससे पहले जो राजस्थानी ढाबा नहीं है, नहीं, जो राजस्थानी ढाबा नहीं, स्टेडियम का पीछे हो राजस्थानी ढाबा नहीं है, वहीं पे सोएंगे।
इधर कहीं भी 20-23 किलोमीटर पहले कहीं भी।
ये आरंग पार करके सोएंगे।
वो सब पार कर लेंगे।
हाँ चल।
पूरा रायपुर का मतलब मंदिर उससे पहले ही सोएंगे।
हाँ ठीक है।
लेफ्ट साइड जो राजस्थानी ढाबा, पड़िया प्लेन वाला स्टेडियम,
हाँ चलो।
तलब ढाबा, तलब ढाबा बोलते हैं उसको।
वही कदर है।
धोड़ी नहीं, कोटे थोड़ी है नहीं, नहीं।
के नहीं बहुत दोस्त है।
तो चलते हैं।
चल।
ତ ସାଙ୍ଗମାନେ ଚାଲନ୍ତୁ ବାହାରିଲୁ ଏବେ।
के ना खाओ।
ଆଉ ତ ସାଙ୍ଗମାନେ ପହଞ୍ଚିଗଲି ଆରଙ୍ଗ, ଯୋଉଟାକି ରାୟପୁର ପହଞ୍ଚିଲା ନ ହିଁ ଲାଗିଗଲା, ଲାଗି ଯାଉଛି ଏଠିକି ପହଞ୍ଚିଲେ। ତ ଆଉ 40 କିଲୋମିଟର ଗଲା ରାୟପୁର। ଏଠୁ ରାଇଟ୍ ସାଇଡ୍ ଆରଙ୍ଗ ବାଇପାସ୍ ଷ୍ଟାର୍ଟ ହେଇଗଲା। ସରି, ଆରଙ୍ଗ ଯିବା ଲାଗି ରାଇଟ୍ ସାଇଡ୍ ରାସ୍ତା, ସିଧା ଗଲେ ବାଇପାସ୍ ରାସ୍ତା ଆମ ୱାନ୍ ରେ। ତ ସାଙ୍ଗମାନେ ଦେଖୁଛ, ଗୋଟେ ବାଇକ୍ ବାଲା ଯୋଉଟାକି ପୁରା ଫୁଲ ମାଲ ପିଇଲା, ପୁରା ରାସ୍ତା ମଝିରେ ଏପଟ ସେପଟ ଯାଉଛି। ତ ବହୁତ ସ୍ପିଡରେ ପଳଉଛି ବର୍ତ୍ତମାନ, ତା ପଛେ ପଛେ ମୁଇଁ ଅଛି। ତ ଚାଲନ୍ତୁ କଣ ହଉଛି, ସେ ପଡୁଛି କି ସାଇଡ୍ ଦଉଛି କି ନାଇଁ, ଦେଖାଯାଉ କଣ ହଉଛି। ତ ବଢିଆ, ତ ଲେଫ୍ଟ ସାଇଡ୍ ପଳେଇଲା ସର୍ଭିସ ରାସ୍ତା, ଦେଖୁଥିବେ। ପୁରା ମଝି ମଝି ଯାଇନା। ଓ ବାସ୍, ଯାଅ, ଧନ୍ୟବାଦ ପଳେଇଥିବାରୁ। ଆଉ ମାନେ ରାସ୍ତା ମଝି ପୁରା ଖେଳି ଖେଳି ଯାଉଥିଲା। ଫାଇନାଲି ସାଙ୍ଗମାନେ ପହଞ୍ଚିଗଲୁ ରାୟପୁର ଭାନପୁରୀ ଛକ। ଆଉ ଭାନପୁରୀ ଛକରୁ ଜଷ୍ଟ ସେଠି ଆଡ଼କୁ ଗଲା ବେଳକୁ ଲେଫ୍ଟ ସାଇଡ୍ରେ ତା ମିଲ୍ ଅଛି। ତ ଆଉ ଅଳ୍ପ ବାଟ, ଆଉ 3-4 କିଲୋମିଟର ରହିଗଲା। ତ ଯିବା ତା ଜାଗାକୁ ପହଞ୍ଚିନା, ସେଠି ଯାହା ବି ହଉ ଖାନା ପିନା ଷ୍ଟାର୍ଟ କରିବା। ବାକି ତ ରାସ୍ତାରେ ବ୍ରେକର ଯୋଉଟାକି ହମ୍ପସ ତ ବହୁତ ଅଛି, ତ ଭାରି ଅସୁବିଧା ହଉଛି ଗାଡ଼ି ଚଲେଇବା ଲାଗି। ଦେଖୁଥିବେ ଟମାଟୋ ବାଲା, ମାନେ କି ଡ୍ୟୁଟି, ହେଭି ଡ୍ୟୁଟି। ତ ଦେଖନ୍ତୁ, ରାତି 12 ବଜେ ଭାନପୁରୀ ଛକରେ ଟ୍ରାଫିକ ଜାମ୍। ଦେଖନ୍ତୁ, ରାତି 12 ବଜେ ରାୟପୁର ସିଟି ଭାନପୁରୀ ଛକରେ ରାସ୍ତା ବନ୍ଦ। ମାନେ ଦେଖୁଥିବେ, ରାତି 11ଟା 29 ଟ୍ରାଫିକ ଚାଲିଛି। ରାୟପୁର ରାୟପୁର होता है दोस्तों। ତ ସାଙ୍ଗମାନେ ଦେଖୁଥିବେ, ଅଲରେଡ଼ି ଆମେ ମିଲ୍ ଭିତରେ ପହଞ୍ଚିଗଲୁ। ଆଉ ତିନିଟା ଗାଡ଼ି ଆଗ ପଛରେ ରହିଗଲୁ। ଆଉ ଏତିକି ଚାଲୁ ଆମେ ଖାଇବା ପାଇଁ, ଯେଉଁଟାକି ଭଞ୍ଜା ତାଙ୍କ ଗାଡ଼ିରେ ବର୍ତ୍ତମାନ ଡାଲି ବନାଉଛନ୍ତି, ଆଉ ଭାତ ତ ଅଛି।
तुम्हारे को बाद में लगा था, तुम खाओ।
ତ ଚାଲୁ ଖାଇବା ପାଇଁ। ସେ ଭଞ୍ଜା ଦିନ ଆସିଲେ ବସିବୁ। ତ मच्छर तो बहुत है, नहीं भाई? हाँ, रायपुर में कभी कमी नहीं होता मच्छर, उसका अभियान करना चाहिए।
मच्छर तो बहुत है। हाँ देखो इतना चावल।
चावल बहुत है। हाँ।
तुम चालू करो खाने को, जिसको खाने का वो ले लेगा।
इसमें निकाला जाए अच्छा रहेगा। इसमें निकाला अच्छा रहेगा।
जिसको दाल खाने का वो दाल लेते रहेगा, खाते रहेगा।
ଯାହା ପାଣି ହେଇଗଲା ଆଉ।
खाते रहो, खाते रहो, सब देखो चलो,
ନା, ଠିକ ଅଛି, ଡାଲି ଠିକ ଅଛି। ଏଥିରେ ପୁରା ମସ୍ତ ଭାଇ।
कुछ भी नहीं होता टाइम को, खाओ खामोश।
ଓହୋ,
होगी।
ଝୋଳ ଦିଅ।
ହଁ, क्या को पीते माने ये ସକାଳେ ଖାଉ।
और थोड़ा सी तरह।
ତତଲା ତତଲା ଭାତକୁ ଟିକେ ପଖାଳ, ଜାଲା ଜାଲା ଭାତକୁ ଗରମ ଗରମ ଡାଲ।
इधर से बैठो इस पे।
थोड़ा ऊपर उठाइए भैया, वो कैमरा।
ତ ସାଙ୍ଗମାନେ, ଖାନା ପିନା ସରିଗଲା, ସଟର ଟେକି ଦିଆଗଲା। ଏବେ ଯା ମଶାରୀ ଲଗେଇଦେବା ଅଛି ଗାଡ଼ିରେ। ଆଉ ଥଣ୍ଡା ବି ବହୁତ ହେଉଛି, ତ ତାପରେ ଶୋଇବାର ଅଛି। ତ ଭିଡ଼ିଓ ଫାର୍ଷ୍ଟ କ୍ଲାସ୍ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଫେର ଦେଖା ହବ ନେକ୍ସଟ ବ୍ଲଗ୍ରେ।